Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ସୋନିଆ ଦେଶ ପରିବାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସାଙ୍ଗମାନେ ସକାଳୁ ସକାଳୁ ଅଛି ଛାତ ଉପରେ, କାରଣ ଛାତ ଉପରେ ଆସିଗଲାଣି ଆମର କଅଁଳିଆ କଅଁଳିଆ ଖରା, ଯେଉଁଠିକି ମାନେ ଟିକେ ଠିଆ ହେଲେ ଶୀତ ଦିନେ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ, ଭିଟାମିନ୍ ଡି ମିଳେ। ଆଉ ସେଥିପାଇଁ ମୁଁ ଟିକେ ଛାତ ଉପରେ ଆସି ବୁଲି ଦେଉଛି। ଆଉ ସକାଳୁ ମୋ ଝିଅ ବର୍ତ୍ତମାନ ଶୋଇଛି ଅବି ଯାଏଁ, ଆଉ ତାର ଯେହେତୁ ସ୍କୁଲ ଅଛି, ମୋତେ ପୁଣି ତାକୁ ଉଠେଇବାର ଅଛି। ତ ଚାଲନ୍ତୁ, ଆଗ ତଳକୁ ଯିବା ଆଉ ଝିଅକୁ ଉଠେଇବା ସ୍କୁଲ ଯିବା ପାଇଁ। ଥଣ୍ଡା ହେଉଥିବାରୁ ମୋ ଝିଅ ଏଠି ପୁରା ଘୋଡ଼ି ପୋଡ଼ି ହେଇକି ଶୋଇଛି, ଆଉ ମୋ ଝିଅକୁ ଉଠେଇଦେଲି। ଆଉ ବହୁତ କଷ୍ଟମଷ୍ଟେ ଫାଇନାଲି ସେ ଉଠିଗଲା ଆଉ ବ୍ରସ୍ କଲା। ଆଉ ଆଦ୍ୟାକୁ ପ୍ରାୟ ଜିନିଷ ମୁଁ ସବୁ ଜିନିଷ ହାତରେ ହିଁ କରିବାକୁ ଦିଏ, ଖାଇବା ହଉ, ବ୍ରସ୍ ହଉ, ରେଡ଼ି ହଉ, ସେ ସବୁ ଜିନିଷ ପ୍ରାୟ ହାତରେ ହିଁ କରେ। ତାପରେ ମୋ ଝିଅକୁ ନେଇ ଆସିଥିଲି। ଆପଣମାନେ ତ ଜାଣିଛନ୍ତି, ସକାଳୁ ମୋ ଝିଅ ଯାଏ ଛତୁଆ ଖାଇକି ସ୍କୁଲ, ଆଉ ମୁଁ ତାକୁ ଛତୁଆ ଖୁଆଉଛି। ଆଉ ସେ ଏଠି ନିଦ ଛାଡ଼ିନି, ତଥାପି ଘୁମେଇ ଘୁମେଇ ଖାଉଛନ୍ତି ମହାରାଣୀ। ଆଉ ମୋ ଝିଅକୁ ଏଠି ଖୁଆଇ ଦେଇକି ତାପରେ ରେଡ଼ି କରିଦେଲି। ମୋ ଝିଅ ସ୍କୁଲ ଯିବା ପାଇଁ ହେଇଗଲା ପୁରା ରେଡ଼ି। ରେଡ଼ି ହେଲା ପରେ ତା ବାବା ସାଙ୍ଗରେ ସେ ପଳେଇଲା ସ୍କୁଲ, ଆଉ ସ୍କୁଲ ବାହାରିଗଲା। ଆଉ ତା ବାବା ବି ଅଫିସ୍ ଯିବେ, ସେଥିପାଇଁ ତାକୁ ନେଇକି ସାଙ୍ଗ ହେଇକି ବାପ ଝିଅ ଗଲେ ଭାରି। ଆଉ ମୁଁ ମୋର ଗାଧୁଆ ପାଧୁଆ କରିକି ମୋର ଚାଲିଲି ମୋର ନିତିଦିନିଆ ମାନେ କାମ। ମୋର ପ୍ରଥମେ ଠାକୁର ଘରକୁ ଗଲି ପୂଜା କରିବା ପାଇଁ। ପୂଜା ସରିଗଲା ପରେ ସାଙ୍ଗମାନେ ମୁଁ ଗଲି ମୋର ରୋଷେଇ ଘରକୁ। ଆଉ ରୋଷେଇରେ ସକାଳୁ ସକାଳୁ ତ ଚାହା ସାଙ୍ଗରେ କିଛି ଗୋଟେ ଦରକାର, ଯେହେତୁ ରୁଟି ନଥିଲା, ସେଥିପାଇଁ ବୋଉଙ୍କ ପାଇଁ ମୋ ପାଇଁ ପରଟା ଦୁଇଟା ବନେଇଦେଲି। ଆଉ ଗରମା ଗରମ ପରଟା ସାଙ୍ଗରେ ଚାହା। ତ ପରଟା ବନେଇ ସାରିଲା ପରେ ତାକୁ ନେଇକି ରୁମ୍ ପଳେଇଲି। ଆଉ ରୁମ୍ରେ ବସି ଗୋଟେ କପ୍ ଚାହାକୁ ଆମର ପରଟା ଦୁଇଟା ଆଉ ବୋଉଙ୍କୁ ଦେଇଦେଲି ସେପଟେ ଖାଇବା ପାଇଁ। ଆଉ ପରଟା ଖାଇବା ପୂର୍ବରୁ ପ୍ରଥମେ ଟିକେ ପାଣି ପିଇ ଦେଇଦେଲି, ନହେଲେ ଯାହା ହେବ ଆପଣମାନେ ତ ଜାଣିଛନ୍ତି, ସକାଳୁ ପ୍ରଥମେ ଗ୍ୟାସ୍ ହେଇଯିବ। କାରଣ ପରଟାଟା ହଠାତ୍ କିନା ଖାଇଲେ ମାନେ ଏକରେ ଚାହା, ତାପରେ ପୁଣି ପରଟା, ସେଥିପାଇଁ ଟିକେ ପାଣି ପିଇ ଦେଇକି ତାପରେ ପରଟା ଖାଇଦେଲି। ଖାଇସାରିଲା ପରେ ମୁଁ ଚାଲିଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ବି ମୋର ବନେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆଦ୍ୟା କାର୍ତ୍ତିକ ମାସରେ ଖାଉଛି ଆମର ଆଇଁଷ, ଚିକେନ୍ ଦିହରେ ଅଣ୍ଡା ପଡ଼ିକି ହେଇଛି, ତା ବାବା କରିଛନ୍ତି। ଯେହେତୁ କାର୍ତ୍ତିକ ମାସରେ ଆଇଁଷ ମାନେ ଘରେ ହୁଏନି, ସେଥିପାଇଁ ଚୁଲିରେ ରୋଷେଇ କରିଛି, ରୋଷେଇ କରାହେଇଛି। ଆଉ ଯେହେତୁ ସେମାନେ ମାନେ ଛୋଟ ଛୁଆକୁ ତା ବାବା ହେରିକା ସେମାନେ ଆଇଁଷ ହେରିକା ଖାଆନ୍ତି କାର୍ତ୍ତିକ ମାସରେ, ସେଥିପାଇଁ ସେମାନେ ତାଙ୍କର ଖାଇବେ, କିନ୍ତୁ ଆମେ ଖାଉନି। ଆଦ୍ୟାକୁ ଆଣିକି ଦେଇଦେଲି, ଆଦ୍ୟା ତାର ଏଠି ରୁମ୍ରେ ବସିକି ଖାଉଛି। ଯେହେତୁ ଆଦ୍ୟାର ତା ବାବାର ରୁମ୍ରେ ଖାଉଛନ୍ତି, ସେଥିପାଇଁ ଆଇଁଷ ସକାଶେ ମୋ ରୁମ୍କୁ ଖାଇବା ନ ନେଇ ମୁଁ ଏଠି ବାହାରେ ବସିକି ଖାଉଛି ମୋର ଏକୁଟିଆ। ଆଉ ବୋଉ ବି ଖାଇସାରିଲେଣି। ମୋର ଆଇଟମ୍ରେ ସାଙ୍ଗମାନେ ହେଉଛି ଆମର କୋବି ତରକାରୀ, ତା ସହିତ ମାନେ ମିକ୍ସଚର, ଆଉ ଶାଗ ଭଜା, କାକୁଡ଼ି, ଆଉ ଚକଟା ଚକଡ଼ି କରି ଲେମ୍ବୁ। ମୁଁ ମୋର ଏଠି ବସିକି ଖାଇଦେଲି। ଖାଇସାରିଲା ପରେ ସାଙ୍ଗମାନେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ତାପରେ ଆଦ୍ୟା ସନ୍ଧ୍ୟାବେଳେ ଉଠି ଟିକେ ପଢ଼ୁଛି, ଆଉ କାରଣ ତାର 5ଟା ବେଳେ ଅଛି ଟ୍ୟୁସନ୍, ସେଥିପାଇଁ ସେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଯାଇଛି। ତା ପୂର୍ବରୁ ଟିକେ ପଢ଼ାପଢ଼ି କରିଦେଉଛି, ଆଉ କରିକି ସେ ତାର ଟ୍ୟୁସନ୍ ଗଲା। ଆଉ ଟ୍ୟୁସନ୍ ଆସିଲା ପରେ ଆମେ ମା ଝିଅ ବସିଗଲୁ ଟିକେ ଚାହା ଧରିକି। ମୁଁ ମୋର ଚାହା, ମୋର ଚାହାକୁ ବିସ୍କୁଟ, ଆଉ ମୋ ଝିଅର ହେଉଛି କ୍ଷୀର ବିସ୍କୁଟ। ତ ମା ଝିଅ ସାଙ୍ଗ ହେଇ ଟିକେ ଖାଇଦେବୁ। ଚାହା ଟିକେ ପିଇ ସାରିଲା ପରେ ସାଙ୍ଗମାନେ ମୋ ଝିଅ ଏଠି ବସିକି ପାଠ ପଢ଼ୁଥିଲା। ପାଠ ପଢ଼ିଲା ପରେ ତା ସ୍କୁଲରେ ଦିଆହେଇଥିଲା ଗୋଟେ ଡ୍ରଇଂ, ଯେଉଁଟାକି ସେ କରିଛି। ଦେଖନ୍ତୁ, ମୋ ଝିଅ ଡ୍ରଇଂ କରିଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଆପଣମାନେ ଭାବୁଥିବେ ଆଦ୍ୟା କେତେ ସୁନ୍ଦର ଡ୍ରଇଂ ବନାଉଛି। ଆକ୍ଚୁଆଲି ଏଇଟା ସିଏ ବନେଇନି ସାଙ୍ଗମାନେ, ଏଇଟା ମୁଁ ବନେଇଛି, କାରଣ ତାକୁ ତ ଆସିବନି ଡ୍ରଇଂ, ସେଥିପାଇଁ ମୁଁ ଡ୍ରଇଂ ବନେଇକି ତାକୁ ଦେଇଦେଇଛି। ଆଉ ସେଇଠି ଗୋଟେ କବିତା ଲେଖିବ ବହିରୁ ଦେଖିକି, ତା ସେଥିପାଇଁ ସେଇଠି ଶୋଇ ଆଣ୍ଠି ପେଟେଇ ଏଠି ବସିକି ତାକୁ କଲର୍ କରୁଛି। କଲର୍ କରିକି କାଲି ସ୍କୁଲରେ ଡିପୋଜିଟ୍ କରିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।